ଓଡ଼ିଶା।
ରାସନ ପାଇଁ ଖାଉଟିଙ୍କ ଫିଙ୍ଗର ପ୍ରିଣ୍ଟ କରୋନା ଆମନ୍ତ୍ରଣ ପାଇଁ କାରଣ ସାଜିପାରେ। ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ପରିମାଣ ଭୟାବହ ହୋଇଥିବା ବେଳେ ଡିଲର ପାଖରେ ଆଙ୍ଗୁଳି ଛାପ ଯନ୍ତ୍ରର ଆଙ୍ଗୁଳି ଛାପ ଏବେ ଚିନ୍ତାର କାରଣ ପାଲଟିଛି। ଉକ୍ତ ଯନ୍ତ୍ରରେ ବିଭିନ୍ନ ପ୍ରକାର ଖାଉଟି ସ୍ପର୍ଶ ଭିତ୍ତିକ ଆଙ୍ଗୁଳି ଛାପ ଦେଉଥିବା ବେଳେ ସେ ଯେ ଜଣେ କରୋନା ଆକ୍ରାନ୍ତ ହୋଇନଥିବେ, ଏହାର ପ୍ରମାଣ ସରକାର, ପ୍ରଶାସନ, ଡିଲର କାହା ପାଖରେ ନାହିଁ। ଏକାଧିକ ଖାଉଟିଙ୍କ ଆଙ୍ଗୁଳି ଛାପ ଦ୍ୱାରା କରୋନାର ଚେନ୍ ଭିତ୍ତିକ ସଂକ୍ରମଣ ବ୍ୟାପିବାରେ ବହୁ ସମ୍ଭାବନା ବୋଲି ସାଧାରଣରେ ପ୍ରକାଶ ପାଇଛି। କେହି କେହି ସଚେତନ ନାଗରିକ ଆଙ୍ଗୁଳି ଛାପ ଭୟରେ କରୋନା ସଂକ୍ରମଣ ଆଶଙ୍କା କରି ରାସନ ପାଇଁ ଯାଉନାହାନ୍ତି। ଉକ୍ତ ଖାଉଟିଙ୍କ ରାସନ ଫେରିଯାଉଥିବା କଥା ଡିଲର ମତବ୍ୟକ୍ତ କରିଛନ୍ତି। ଡିଲର ପାଖରେ ଆଙ୍ଗୁଳି ଛାପ ବ୍ୟବସ୍ଥା ଓ ବିନା ଆଙ୍ଗୁଳି ଛାପରେ ରାସନ ନ ଦେବା ପ୍ରଶାସନର କରୋନା ସମୟରେ ଗରିବଙ୍କ ପେଟକୁ ଲାତ ମାରିବା ସହ ସମାନ ବୋଲି ଲୋକେ କହିଛନ୍ତି। ସରକାର କରୋନା ସଚେତନ କଲାବେଳେ ଆଙ୍ଗୁଳି ଛାପ ସରକାରଙ୍କ କରୋନା ନିମନ୍ତ୍ରକ ବ୍ୟବସ୍ଥା ନୁହେଁ କି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ସରକାର ପ୍ରଶାସନ ମାଧ୍ୟମରେ ଏହାର ବିହିତ ପ୍ରତିକାର କରିବା ସହ କରୋନାକୁ ପ୍ରତିରୋଧ କରିବା ପାଇଁ ଏହାର ବିକଳ୍ପ ଚିନ୍ତା କରନ୍ତୁ ବୋଲି ସାଧାରଣରେ ପ୍ରକାଶ ପାଇଛି।
ରାସନ ପାଇଁ ଆସିଥିଲେ, କ'ଣ କହିବେ?
କ'ଣ କରିବା ଆଜ୍ଞା, 3 ଦିନ ହେଲାଣି ଆମେ ହଇରାଣ ହେଉଛୁ। ଯେତେବେଳେ ଆସୁଛୁ ମେସିନ୍ ଖରାପ। ଏ ସମୟରେ ଆପଣଙ୍କର ଇଏ ଲକଡାଉନ୍ ସମୟରେ, ସଟ୍ଡାଉନ୍ ଲକଡାଉନ୍ ସମୟରେ ଆପଣ ଟିକେ ସାଇନ୍ ମାରିକି ଯେମିତି ଆମେ ନେଇଯିବୁ, ସେ ସୁବିଧା ଟିକେ କରନ୍ତୁ ଆପଣ। ଆଉ ଠିଆ ହେବାକୁ ସମୟ ବେଶୀ ନେଉଛନ୍ତି। କେତେ ଜଣଙ୍କର ହାତ ବି ଆସୁନି ସେଥିରେ। ମେସିନ୍ରେ ଆଙ୍ଗୁଠି ରଖିଲେ ତାଙ୍କର ଟିପ ଚିହ୍ନ ଆସୁନି ବିଲକୁଲ। ତେଣୁ ସେ ହଇରାଣ ହେଉଛି। ତାଙ୍କର ଯେଉଁ ପର୍ଯ୍ୟନ୍ତ କ୍ଲିୟର ହେଇନି, ଅନ୍ୟକୁ ଫେର ନେବାକୁ ଫ୍ୟାସିଲିଟି ମିଳିବ। ସେ ତେଣୁକରି ଆପଣ କିଛି ଗୋଟେ କରନ୍ତୁ, ଯେମିତିକି ଆମେ ଫଟାଫଟ ସାଇନ୍ ମାରିକି ଯେ ଯାହାର ଫଟାଫଟ ନେଇକି ଯିବେ। ନହେଲେ ଏଇଠି ଭିଡ଼ରେ ସମସ୍ତଙ୍କୁ ଠିଆ ହେବାକୁ ପଡ଼ିବ।
ଯେଉଁ କରୋନା କଲେଣି ଆଉ କ'ଣ ପାଇଁ ଅସୁବିଧା କ'ଣ ହେଉଛି?
ରାସନ ନେବାକୁ ଡେରି ହେଉଛି।
ଆଉ କ'ଣ କହିବେ ରାଜ୍ୟ?
ଟିକେ ଜଲ୍ଦି ଟିକେ ପାଇବେ ସାଇନ୍ ମାରିକି ଏକା, ଆଉ କ'ଣ ଏତିକି ତ।
ସେଇଭଳିଆ ଏଇଠି ମାନୁଆଲ୍ ଟାଇପ୍ର ଆମର କରିକି, ଯଦି ମେସିନ୍ କାମ କରୁନି, ତାହେଲେ ମାନୁଆଲ୍ ଟାଇପ୍ର ତାଙ୍କୁ ସବୁ ଲାଇନ୍ରେ ସବୁ ଦେଇଦେବା କଥା। ଦେଇଦେଲେ ସେମାନଙ୍କ ସଙ୍କଟ ବଢ଼ିବନି ଏବଂ ସେମାନେ ସେ ଯାହାର ହାତ ଟିପ ଆସୁନି, କାହାର ଆଖି ଆସୁନି, ସେମାନେ ସବୁ ଫେରି ଯାଉଛନ୍ତି। ସେମାନେ ଖାଇବେ କ'ଣ ଘରେ? ତାଙ୍କୁ ଏଥରକ ଏଇ 2 ମାସ ତାଙ୍କୁ ଦେଇଦିଅ। ତାପରେ ତାଙ୍କର ଆଧାର ଦେଖ, ତାଙ୍କ ଟିପ ଚିହ୍ନ ଦେଖ, ଆଖି ଦେଖ, ଯାହା ଦେଖୁଛ ଦେଖ।
ଆଜ୍ଞା, ସେ ଯେଉଁ ସମସ୍ୟା ଚାଲିଛି ବର୍ତ୍ତମାନ କୋଭିଡ଼-19।
ଆଜ୍ଞା, ଆମେ ବହୁତ ଦୁଃଖିତ। ସରକାର ଆମକୁ କୌଣସି ପ୍ରକାର ଆମ କଥାକୁ ଶୁଣୁନାହାନ୍ତି କି ଆମକୁ କୌଣସି ପ୍ରକାର ଫ୍ୟାସିଲିଟି ଦେଉନାହାନ୍ତି। ଆମେ ଲୋକଙ୍କୁ ଦେଇପାରୁନୁ ଜିନିଷ, କାରଣ ଲୋକ ଏକରେ ତ ଡରୁଛନ୍ତି ଟିପ ଦେବା ପାଇଁ, ତାପରେ ଦୁଇରେ 10 10 ଥର ଟିପ ଦେଲେ ବି ସେ ମେସିନ୍ରେ ହେଉନି, ନେଟ୍ ଏକଦମ ସ୍ଲୋ ରହୁଛି। ଲୋକ 3 ଦିନ ହେଲାଣି 6ଟାରୁ 9ଟା ପର୍ଯ୍ୟନ୍ତ ଚାଲୁଛି ସକାଳେ, 9ଟା ପରେ ନେଟ୍ ସ୍ଲୋ ହେଇକି ବନ୍ଦ ହେଇଯାଉଛି। 3 ଦିନ ହେଲାଣି। ତାଙ୍କୁ ଏମ୍ଆଇକୁ କହିଲାଠୁ, ଯୋଗାଣ ଅଧିକାରୀଙ୍କୁ କହିଲାଠୁ ସେ କହୁଛନ୍ତି, ଆମେ କ'ଣ କରିବୁ, ସେକ୍ରେଟାରୀ ଯାହା କରିବେ, ସରକାର ଯାହା କରିବେ ନା, ଆମେ କିଛି କରିପାରିବୁନି।
ଆପଣ କ'ଣ ନିବେଦନ କରିବାକୁ ଚାହିଁବେ?
ଆମେ ଚାହୁଁଛୁ ଏ ସିଷ୍ଟମଟାକୁ, ବାୟୋମେଟ୍ରିକ୍ ସିଷ୍ଟମଟାକୁ ଗଲା ବର୍ଷ ଯେମିତି ବନ୍ଦ କରିଥିଲେ, ସେଇ ପ୍ରକାର ଏ ବର୍ଷ ବି ବନ୍ଦ କରିଦିଆଯାଉ କରୋନା ଥିଲା ପର୍ଯ୍ୟନ୍ତ। ତାପରେ ପୁଣି ଷ୍ଟାର୍ଟ କରିବେ, କିଛି ଅସୁବିଧା ନାହିଁ।
ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।